ଜଜେସଙ୍କ ହାତରେ ମୁଁ ଛାଡ଼ିଦେମି। ମୁଁ ଚାହୁଁଛି ଯେ ମୁଁ ବହୁତ ପରଫେକ୍ଟ କରିକି ମୁଁ ଜିତିକି ଆସିବି ବୋଲି।
କଣ ତମ ନାଁ?
କୃତିକା ପାତ୍ର।
ଆରେ ବାह!
କି ସ୍ପଷ୍ଟ ଉଚ୍ଚାରଣ।
ବଢିଆ ସ୍ପଷ୍ଟ ଉଚ୍ଚାରଣ।
କୃତିକା ପାତ୍ର।
କୋଉ କ୍ଲାସରେ ପଢୁଛ?
5 କ୍ଲାସ୍।
5 କ୍ଲାସ୍।
କୋଉଠି ଆସିଛ ବା?
ମୁଁ ବାଲେଶ୍ୱରରୁ ଆସିଛି।
ଏତେ ବାଟ?
ଆରେ, ମୁଁ ଜନ୍ମ ହେଇଛି ବାଲେଶ୍ୱରରେ।
ଏଇ।
Hi fi.
Hi fi.
Hi fi.
ହଉ।
ତୁମ କଷ୍ଟ୍ୟୁମ୍ ଏସବୁ ଡିଜାଇନ ସବୁ କିଏ କରିଛି?
ଏ ଡିଜାଇନ ମୋ ଗୁରୁମା ଜଣ ଟେଲରକୁ ଦେଇଥିଲେ, ସିଏ କରିଦେଇଥିଲେ।
ସେ କରିଦେଇଥିଲେ ନା?
କରିଦେଇଥିଲେ ନା? ଆରେ ବାହ! ପିନ୍ଧି ଦେଇଥିଲି କିଏ? ମାମା?
ହଁ।
ଓ ଆଚ୍ଛା, କୃତିକା
ପାତ୍ର।
କୃତିକା, ଷ୍ଟାର୍ଟ କରିବା?
Yes ma'am.
Beet ବଜେଇବା?
ହଁ।
ବିଟ୍ ବାଜୁ?
ହଁ।
ତମେ କଣ କରିବ ବିଟ୍ ବାଜିଲେ?
ନାଚିବି।
ଧୁମ୍ ନାଚିବ। କୁହ, ବିଟ୍ ବାଜିଲେ ମୁଁ ଧୁମ୍ ନାଚିବି କହିବ।
ବିଟ୍ ବାଜିଲେ ମୁଁ ଧୁମ୍ ନାଚିବି।
ଆରେ ବାହ, ଧୁମ୍ ନାଚିବା ତାହେଲେ। ବିଟ୍ ବାଜୁ।
ତମେ ଯୋଉ ଗୀତରେ ଏବେ ନାଚିଲ, ଆମ ବିଦୁ ସାର୍ ତାଙ୍କ ଗ୍ରୁପରେ ଏ ଗୀତରେ ନାଚିଥିଲେ। ସିଏ ତାଙ୍କ ପତ୍ନୀ ସପତ୍ନୀଙ୍କ ବର୍ତ୍ତମାନର।
ଫିଲ୍ମର ଗୀତଟା ଦେଖିଛ?
ନା ମ୍ୟାମ୍, ଦେଖିନି।
ଆଜି ଯାଇକି ଦେଖିବ।
ସେଇ ଗୀତରେ ଯେତିକି କଳା କଳା ଲୋକ ନଥିଲେ, ତା ଭିତରେ କଳା ଲୋକଟି ମୁଁ ଥିଲି।
ଯାଇକି ଖୋଜିକି ପାଇବ ତ?
Yes ma'am.
ବିଦୁ ସାର୍ଙ୍କୁ ଖୋଜିବ ତ?
Yes.
ହଁ, ଓକେ। ତ ତମେ ନର୍ଭସ୍ ଥିଲ କି ଡ୍ୟାନ୍ସ କଲାବେଳେ?
No ma'am.
ଆରେ, ଏବେ କଥା ହେଲା ବେଳେ ବଢିଆ କନଫିଡେଣ୍ଟଲି କଥା ହଉଛ। ଡ୍ୟାନ୍ସ କଲା ବେଳେ ତଳକୁ ମୁହଁ କରି କାଇଁ ନାଚୁଥିଲ?
ତମକୁ ଯୋଉ ନାଚ ଶିଖେଇଛନ୍ତି ନା, ବହୁତ ଭଲ ଶିଖେଇଛନ୍ତି। ତମେ ଆଉ ଟିକେ ପ୍ରାକ୍ଟିସ୍ କର, ହେଲା?
Okay sir.
Practice କଲେ ଆହୁରି ଭଲ ନାଚ।
Okay sir.
ଏମିତି ସବୁବେଳେ ହସୁଥାଅ, ହେଲା?
ଦେବଯାନୀ ଭଳିଆ।
ମୋ ଭଳିଆ। Okay, thank you, bye bye.
Next.
Hello.